Odisha Higher Education Department timeline ଆସିଯାଇଛି ଆଡ଼ମିସନ୍ ପାଇଁ। 3 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ ପାଇଁ higher education institution for the academic session 2024-25 under SAMS। ତ ନିଶ୍ଚିତ ଭାବେ the following HEI have been included under SAMS for admission into 3 year integrated B.Ed M.Ed course for academic session 2024-25 ପାଇଁ ଆଡ଼ମିସନ୍ ହେବାକୁ ଯାଉଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା 50ଟି ସିଟ୍, ସମ୍ବଲପୁର ୟୁନିଭର୍ସିଟିରେ 50ଟି, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର 50ଟି, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର 50ଟି। ତ ନିଶ୍ଚିତ ଭାବେ ପ୍ରିପେୟାର କରାଯାଉଛି ସେଣ୍ଟ୍ରାଲାଇଜ୍ ସିଲେକ୍ସନ୍ ପ୍ରୋସେସ୍। 24 26 ଅଗଷ୍ଟରୁ ଅନଲାଇନ୍ ଆପ୍ଲିକେସନ୍ ଆସୁଛି। 5 ସେପ୍ଟେମ୍ବରରୁ ଲାଷ୍ଟ ଡେଟ୍ ରହିଛି। ଏଡ଼ିଟ୍ କରିବା ପାଇଁ ଦିଆଯାଇଛି 6 September. Publication of provisional allotment seat 12 September ଏବଂ ସ୍ଲାଇଡ୍ ଫ୍ରିଜ୍ ଅପସନ୍ ରହିଛି 12ରୁ 17 ସେପ୍ଟେମ୍ବର। ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ରହିଛି 13, 14, 17 ସେପ୍ଟେମ୍ବର। ଡାଟା ଅପଡ଼େସନ୍ ପାଇଁ ରହିଛି 13, 14, 17। Publication of provisional allotment seat ରହିଛି 23 September. Online payment of additional admission fees by the selected students through SAMS 23 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ତ ନିଶ୍ଚିତ ଭାବେ ଡିଟେଲ୍ ରହିଛି। ଯେଉଁମାନେ ରେଗୁଲାର ମୋଡ଼ରେ କରିବା ପାଇଁ ଚାହୁଁଛନ୍ତି, ତାହାକୁ ତୁରନ୍ତ ଏ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଶିକ୍ଷା ସହାୟକ ମାମଲାରେ ହାଇକୋର୍ଟଙ୍କ ରାୟ, 2 ମାସରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ବୟସ ସୀମା ବୃଦ୍ଧି ପାଇଁ ଅନୁମତି ମିଳିଥିଲା, ତଥାପି ମିଳିନଥିଲା ଚାକିରି। ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି ପାଇଁ ଅଦାଲତଙ୍କ ଅନୁମତି ସତ୍ତ୍ୱେ ଅନେକ ଆଶାୟୀ ପ୍ରାର୍ଥୀଙ୍କୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ମିଳିନଥିଲା। ସେମାନଙ୍କ ପସନ୍ଦର ଦୁଇଟି ଜିଲ୍ଲାର ଚୟନ ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ଓସେପା ପକ୍ଷରୁ ଶୁଣାଇ ଦିଆଯାଇଥିଲା। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଶେଷରେ ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି ଆବେଦନକାରୀଙ୍କୁ ଖାଲିଥିବା ପଦରେ ଆସନ୍ତା 2 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଦନ ଗୋପାଳ ନନ୍ଦୀ ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ରାୟ ଫଳରେ ଦୀର୍ଘ 9 ବର୍ଷର ଅଦାଲତି ବିବାଦର ଅନ୍ତ ଘଟିଛି। 2014 ସେପ୍ଟେମ୍ବର 12ରେ 16,601ଟି ଶିକ୍ଷା ସହାୟକ ପଦ ପାଇଁ ଓସେପା ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ସର୍ବୋଚ୍ଚ ବୟସ ସୀମା 35 ରଖାଯାଇଥିଲା। ଏହାକୁ ବିରୋଧ କରି ଏକାଧିକ ମାମଲା ହାଇକୋର୍ଟରେ ହୋଇଥିଲା। 2015ରେ ହାଇକୋର୍ଟ ମାମଲାର ଶୁଣାଣି କରି ଏହି ବୟସ ସୀମା 42କୁ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ସୁଯୋଗ ମିଳିଥିଲା। କିନ୍ତୁ କିଛି ଆବେଦନକାରୀ ପ୍ରଥମ ପସନ୍ଦ ଦୁଇଟି ଜିଲ୍ଲାରେ ଶିକ୍ଷା ସହାୟକ ପଦ ପୂରଣ ହୋଇଯାଇଥିବାରୁ ସେମାନଙ୍କୁ ନିଯୁକ୍ତି ଦିଆଯାଇପାରିନଥିଲା। ତୃତୀୟ ପସନ୍ଦ ଜିଲ୍ଲାକୁ ଗଲାବେଳକୁ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ଶୁଣାଇ ଦିଆଯାଇଥିଲା। ଏ ନେଇ ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆବେଦନକାରୀଙ୍କ ସପକ୍ଷରେ ରାୟ ଦେବା ପରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ହାର ମାନିବା ପରେ କିଛି ଆବେଦନକାରୀଙ୍କୁ ନିଯୁକ୍ତି ମିଳିଥିଲା। କିନ୍ତୁ ନିଯୁକ୍ତିରୁ ବାଦ ପଡ଼ିଯାଇଥିବା ଆଉ କିଛି ଆବେଦନକାରୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ଏବଂ ସୌଭାଗ୍ୟ ସାମଲ ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ତୁରନ୍ତ ଫଇସଲା କରିବାକୁ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ। ସରକାରୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ 1312ଟି ଅଦାଲତ ଅବମାନନା ମାମଲା ପଡ଼ିରହିଛି। ନୂଆ ସରକାର ପଡ଼ିରହିଥିବା ଅଦାଲତ ଅବମାନନା ମାମଲାଗୁଡ଼ିକୁ ତୁରନ୍ତ ଫଇସଲା ପାଇଁ ପଦକ୍ଷେପ ନେବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ 12ଟି ବିଭାଗ ବିରୋଧରେ ବିଭିନ୍ନ ଅଦାଲତରେ 1312ଟି ଅବମାନନା ମାମଲା ପଡ଼ିରହିଛି। ଧାର୍ଯ୍ୟ ସମୟରେ ଅଦାଲତଙ୍କ ନିର୍ଦ୍ଦେଶ ପାଳନ ନ କରିବା, ଅନ୍ୟାନ୍ୟ କାରଣ ଯୋଗୁଁ ଏହି ଅବମାନନା ମାମଲାଗୁଡ଼ିକ ପଡ଼ିରହିଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ମାସ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ ସରକାରଙ୍କ ବିରୁଦ୍ଧରେ 1312ଟି ମାମଲା ପଡ଼ି ରହିଥିବା ବେଳେ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ସୂଚନା ଦିଆଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିରୁଦ୍ଧରେ ସର୍ବାଧିକ 985ଟି ଅଦାଲତ ଅବମାନନା ମାମଲା ଥିବାବେଳେ ଉଚ୍ଚଶିକ୍ଷା ବିଭାଗ ବିରୁଦ୍ଧରେ 88ଟି, ପଞ୍ଚାୟତରାଜ ବିଭାଗ ବିରୁଦ୍ଧରେ 72ଟି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 62ଟି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର 43ଟି, ଜଳ ସମ୍ପଦ ବିଭାଗ ଉପରେ 29ଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣରେ 23ଟି, ଜଙ୍ଗଲ ଓ ପରିବେଶ ବିଭାଗର 6ଟି ଅଦାଲତ ଅବମାନନା ମାମଲା ରହିଛି। କୃଷି, କୃଷକ କଲ୍ୟାଣ, ଅବକାରୀ, ଶ୍ରମ ଓ ଇଏସ୍ଆଇର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ବିରୁଦ୍ଧରେ ଗୋଟିଏ ଲେଖାଏଁ ଅଦାଲତ ଅବମାନନା ମାମଲା ପଡ଼ି ରହିଥିବା ବେଳେ ଏହି ସମସ୍ତ ଅଦାଲତ ଅବମାନନା ମାମଲାକୁ ବିଭାଗଗୁଡ଼ିକ ଗୁରୁତ୍ୱର ସହ ନେଇ ଚଳିତ ମାସ ଶେଷ ସୁଦ୍ଧା ସମାଧାନ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ନିଯୁକ୍ତ ହେବେ 28,439 ଶିକ୍ଷକ। ବିଦ୍ୟାଳୟରେ ହେବ ଉତ୍କର୍ଷ କେନ୍ଦ୍ର। 16,019 କନିଷ୍ଠ ଶିକ୍ଷକ, 1375 ପିଜିଟି, ମାଧ୍ୟମିକରେ 6025। ପ୍ରତି ବ୍ଲକରେ ଖୋଲିବ ଏକଲବ୍ୟ ମଡେଲ ସ୍କୁଲ। ବଢ଼ିବ ମଧ୍ୟାହ୍ନ ଭୋଜନ ଅର୍ଥରାଶି। ଆଶ୍ରମ ସ୍କୁଲରେ ଖୋଲିବ 1600 ହଷ୍ଟେଲ।
ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ହେବ ଉତ୍କର୍ଷ କେନ୍ଦ୍ର। ଏଥିପାଇଁ ବଜେଟରେ ଗତବର୍ଷ ତୁଳନାରେ 17% ଅଧିକ ବ୍ୟୟବରାଦ କରାଯାଇଛି। ଚଳିତ ବର୍ଷ ବଜେଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 27,391 କୋଟି 8 ଲକ୍ଷ 78 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ଗୁରୁବାର ଗୃହରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅବସରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହା କହିଛନ୍ତି। ଶ୍ରୀ ଗଣ୍ଡ କହିଛନ୍ତି, ବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତରିତ କରାଯିବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ନେଇଛନ୍ତି ଏକ ଅଭିନବ ପଦକ୍ଷେପ। ଜାତୀୟ ଶିକ୍ଷାନୀତି ଆଧାରରେ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନର ପରିବେଶ ସୃଷ୍ଟି କରାଯିବ। ବିଦ୍ୟାର୍ଥୀଙ୍କ ପାଇଁ ଉନ୍ନତମାନର ଶିକ୍ଷା ତଥା ଶୈକ୍ଷିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏହାର ମୂଳ ଲକ୍ଷ୍ୟ। ଏସବୁକୁ ଆଧାର କରି 2024-25 ଆର୍ଥିକ ବର୍ଷରୁ ନୂତନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପିଏମ୍ଶ୍ରୀ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର 60%, ରାଜ୍ୟ ସରକାର 40% ଅର୍ଥ ପ୍ରୋତ୍ସାହନ ଦେଉଛନ୍ତି। 25 କୋଟି ଟଙ୍କାର ବ୍ୟୟରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପାଇଁ ବଜେଟରେ ବ୍ୟୟବରାଦ କରାଯାଇଛି। ସେହିପରି ରାଜ୍ୟରେ ଦୂର ହେବ ଶିକ୍ଷକ ଅଭାବ ସମସ୍ୟା। ଆଗାମୀ ଦିନରେ ରାଜ୍ୟରେ 28,439 ଜଣଙ୍କୁ ମିଳିବ ନିଯୁକ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ବିଦ୍ୟାଳୟରେ କେତେ ଜଣ ପାଠ ପଢ଼ାଉଛନ୍ତି? ଗୃହରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପରେ ଆଲୋଚନା ଚାଲିଥିଲା। କେତେଜଣ ବିଧାୟକ ଅଧିକାରୀ ସେମାନଙ୍କ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ବୋଲି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ପ୍ରଶ୍ନ କରିଥିଲେ। ସେ କହିଥିଲେ, ମୁଁ ଜାଣେ ଆପଣମାନେ କେହି ନିଜ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଉନାହାନ୍ତି। କେବଳ ଗରିବ ପିଲା ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି। ଗରିବ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଦକ୍ଷ ଶିକ୍ଷକ ନିଯୁକ୍ତି, ପାଚେରୀ ନିର୍ମାଣ, ବିଦ୍ୟୁତ ସଂଯୋଗ, ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା କରାଯାଉ। ମୋ ନିର୍ବାଚନ ମଣ୍ଡଳୀରେ ବିଦ୍ୟାଳୟରେ ପାଚେରୀ ନଥିବାରୁ ବିଦ୍ୟାଳୟ ବାରଣ୍ଡାରେ ଲୋକେ ଗାଈ ବଳଦ ପଶୁ ବାନ୍ଧୁଛନ୍ତି। ଶିକ୍ଷକ ଆସିଲେ ପ୍ରଥମେ ପିଲାଙ୍କୁ ଗୋବର ପୋଛାଉଛନ୍ତି। ଡାଲିରେ ପେଜ ମିଶାଇ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଛି। ଆଦିବାସୀ ଛାତ୍ରଛାତ୍ରୀଙ୍କୁ କ'ଣ ଏଭଳି ଖାଦ୍ୟ ଦିଆଯାଇପାରିବ କି ବୋଲି ସେ ଗୃହରେ ପ୍ରଶ୍ନ କରିଥିଲେ। ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି ବୋଲି ଶ୍ରୀ ସାଉନ୍ତା କହିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଶିକ୍ଷକ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥାଇ ବି ସେମାନେ ପ୍ରାଇମେରୀ ସ୍କୁଲରେ ନିଯୁକ୍ତି ପାଇଛନ୍ତି। ବରଂ ସେମାନଙ୍କୁ ସେମାନଙ୍କ ଶିକ୍ଷା ଜଗତ ଯୋଗ୍ୟତା ଭିତ୍ତିରେ ହାଇସ୍କୁଲରେ ନିଯୁକ୍ତି ଦିଆଯିବା ଦରକାର ବୋଲି ରମେଶ ବେହେରା କହିଛନ୍ତି। ଭିଜିଲାନ୍ସ ଜାଲରେ ଡିଓ ଅଫିସର କନିଷ୍ଠ କିରାଣୀ। ବାଲେଶ୍ୱରରେ ରହିଛି ଘଟଣା। କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ହେଉଛି ରେଡ୍। ଶେରଗଡ଼ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କର 18,222 29/8/24ରେ ଅର୍ଡ଼ର ଆସିଯାଇଛି। Pursuant to provision laid down notification ଡେଟ୍ରେ ରହିଛି 2018 ମସିହା, 2023 ମସିହାକୁ ମିଶାଇ ରହିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର SLTC 196 ଜଣଙ୍କର HM, assistant teacher, JT, JTC ମାନଙ୍କୁ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଦିଆଯାଇଛି। Terminal illness of spouse, disability child. These transfers have been made on own request. Own request କରାଯାଇଛି। ସ୍ୱର୍ଣ୍ଣଲତା ପ୍ରଧାନଙ୍କର ଦେଖନ୍ତୁ, ଏସବୁ ଆସିଯାଇଛି 196 ଜଣଙ୍କର ଲିଷ୍ଟ। ତ ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍। ଆଶା ପୂରଣ ହେଇଛି ବହୁତ ଦିନ ପରେ, ପାଖାପାଖି ବର୍ଷରେ ପାଖାପାଖି ହୋଇଯାଇଛି। They shall be relieved from immediately, no TA given. Their place of posting allotted district will be finalized by the concerned collector. DO ମାନଙ୍କ ଦ୍ୱାରା ଫାଇନାଲ୍ ହେବ ଏବଂ 2018 ମସିହାରେ ଗାଇଡ଼ଲାଇନ୍ ଅନୁସାରେ ହେବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା। ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଗୋଟେ ଗୃହରେ ଭଲ ପ୍ରଶ୍ନ ପଚାରିଛନ୍ତି ପ୍ରଶ୍ନକର୍ତ୍ତା ବରିଷ୍ଠ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ମୁଁ ସେଇଟା ଗୋଟିଏ ଆଡିସନ କରିବାକୁ ଚାହୁଁଛି ଯେ କିଛି ସ୍କୁଲ ଅଛି, ଯୋଉ ସ୍କୁଲରେ କି ଆମର ଟିଚର ସଂଖ୍ୟା ଅଧିକ ଅଛନ୍ତି ଛାତ୍ରମାନଙ୍କ ସଂଖ୍ୟା ତୁଳନାରେ। ତେଣୁ ରାସନାଲାଇଜେସନ କଥା କହିଛନ୍ତି। ମୁଁ ଏଇଟା ଆଉ ଗୋଟିଏ କଥା ମ୍ୟାଡାମ ମୁଁ ଆଡ୍ କରିବା ପାଇଁ ଚାହୁଁଛି। ଆପଣ ଦେଖିବେ ଯେ ବିଭିନ୍ନ କ୍ୟାଟେଗୋରୀର ଟିଚର ଅଛନ୍ତି। ଯଦି ବା ମୂଳ ପଦବୀ ତାଙ୍କର MCT, ଗଣଶିକ୍ଷକ, ଶିକ୍ଷା ସହାୟକ, TGT ଥାଇପାରେ, ତଥାପି ମଧ୍ୟ ସେଇ କ୍ୟାଟେଗୋରୀରେ ଏମିତି କିଛି ଟିଚର ଅଛନ୍ତି ଯେଉଁମାନେ କି ହାୟର ଏଜୁକେସନ ରହିଛି, ସେମାନଙ୍କର CT ଅଛି, BEd ଅଛି ଏବଂ କିଏ ତାଠୁ ମଧ୍ୟ ଅଧିକ କ୍ୱାଲିଫିକେସନ ରହିଛି। ତେଣୁ କିଛି ହାଇସ୍କୁଲ ଗୁଡ଼ିକରେ ଯୋଉଟା ପଦବୀର ଆବଶ୍ୟକତା ରହିଛି, ଯଦି ବା ସେମାନେ MC teacher, ତାର କ୍ୱାଲିଫିକେସନ TGT ଅଛି, ତାହେଲେ ସେଇ ଟିଚରମାନଙ୍କୁ ରାସନାଲାଇଜେସନ କଲାବେଳେ ଯଦି ହାଇସ୍କୁଲକୁ ଆମେ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ହାଇସ୍କୁଲରେ ମଧ୍ୟ ଯୋଉ ଆବଶ୍ୟକତା ରହିଛି ଟ୍ରେଣ୍ଡ ଟିଚର କିଛି, ସେଇଟା ମଧ୍ୟ ପୂରଣ ହେଇପାରିବ। ଏ କଥା ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବାକୁ ଚାହୁଁଛି।
ମାନ୍ୟବର ବିଧାୟକ ରମେଶ ଜେନା ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ଏ ଉପରେ ଆମର ବିଭାଗୀୟ ଅଧିକାରୀ ବି ଉପସ୍ଥିତ ଅଛନ୍ତି।
ଆମେ ସେ ଉପରେ ଆଲୋଚନା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ସମ୍ଭବ ହେବ ସେ ଉପରେ ପଦକ୍ଷେପ ନେବୁ।
ସେଠୀ। ସଂକ୍ଷିପ୍ତ।
ଅନରେବଲ ସ୍ପିକର ମ୍ୟାଡ଼ାମ, ମୋର ପ୍ରଶ୍ନ, ଟିଚର ୱାଇଫ ଏବଂ ଟିଚର୍ସ ହଜବେଣ୍ଡ ଯଦି ଥାଆନ୍ତି ଏବଂ ଅନ୍ୟତ୍ର ଥାଆନ୍ତି, ଦୂର ଦୂରରେ ଥାଆନ୍ତି, ସେଇଠି ଆମର ପଲିସି ଅଛି ଯେ ଗୋଟେ ଜାଗାରେ ସେମାନେ ରଖିବା ପାଇଁ କନସିଡରେସନ୍ ହେଇପାରେ। କିନ୍ତୁ government service wife teacher husband other government service 350 kilometre ଦୂରରେ ସେମାନେ ଚାକିରି କରନ୍ତି। ତା କ୍ଷେତ୍ରରେ ସରକାର ବିଚାର କରିବେ କି ମନ୍ତ୍ରୀ ମହୋଦୟ, ଯଦି ଗଭର୍ଣ୍ଣମେଣ୍ଟରେ ବୋଥ୍ ସ୍ପାଉସ୍ କାମ କରୁଛନ୍ତି, ତାଙ୍କର ବି କନସିଡର କରାଯାଉ, ଆଟଲିଷ୍ଟ ଗୋଟେ ଷ୍ଟେସନ ବା ନିୟର ଷ୍ଟେସନରେ ଦେବା ପାଇଁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ଆମେ ଏଥିରେ ମୁଁ ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଅଲରେଡ଼ି କହିବି ସାରିଛି ଯେ ଆମେ ସ୍ପାଉଜ୍ କେସ୍ରେ ବି ବର୍ତ୍ତମାନ ବଦଳି ପ୍ରକ୍ରିୟା ଆମର ଆରମ୍ଭ ହୋଇଛି। ତାହିଁରେ ନିଶ୍ଚୟ ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି, ତାକୁ ବି ଆମେ ବିଚାର କରୁଛେ। ତାଙ୍କର ଯଦି ସେଭଳି କିଛି ଅଛି ତ ଆମେ ପରବର୍ତ୍ତୀ ସମୟରେ ବି ତାକୁ ବିଚାର କରିବା। କିନ୍ତୁ ବର୍ତ୍ତମାନ ସ୍ପାଉଜ୍ କେସ୍ରେ ଆମର ବିଭାଗ ଅଲରେଡ଼ି ବଦଳି କରିବା ପ୍ରକ୍ରିୟା ଆରମ୍ଭ କରିଛି।
ବାଚସ୍ପତି ମହୋଦୟା, ଗୋଟେ ଖୁସିର ଖବର, ଆମ ସରକାର ଏବେ ଏବେ ଘୋଷଣା କରିସାରିଛନ୍ତି 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୂରଣ କରିବେ। ତା ପାଇଁ ମଧ୍ୟ ପ୍ଲେସ୍ ଅଫ୍ ପୋଷ୍ଟିଂ ପାଇଁ ଚଏସ୍ ଲକିଂ ସରିଲାଣି। କିନ୍ତୁ ମୋର ଏଇଠି ଗୋଟିଏ କଥା କହିବାର ଅଛି କି ଯେଉଁ ଶିକ୍ଷକମାନେ ଶିକ୍ଷକ ଅଭାବରୁ ଗୋଟିଏ ଦୁଇଟି ସ୍କୁଲର ଚାର୍ଜରେ ଅଛନ୍ତି ବା ଦୁର୍ଗମ ଅଞ୍ଚଳରେ ସେମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଶିକ୍ଷକ ପଦବୀ ପୂରଣ ହେଲେ ଟିକେ ପାଖ ଜାଗା ବା ଟାଉନ ଜାଗାକୁ ଆସିବେ। କିନ୍ତୁ ଏବେ ଯେଉଁ ଚଏସ୍ ଲକିଂ ହେଲା, ସେମାନେ ଯେଉଁ ଦୁର୍ଗମ ଅଞ୍ଚଳରେ ଅଛନ୍ତି ସେଇଟା ତ ଫିଲ୍ଅପ୍ ଦେଖେଇବ, ତେଣୁକରି ସେମାନେ କୌଣସି ପରିସ୍ଥିତିରେ ପାଖ ଟାଉନକୁ ଆସିପାରିବେ ନାହିଁ। ଏଣୁକରି ସବୁବେଳେ ଆମେ ସିନିୟରମାନଙ୍କୁ ରେସପେକ୍ଟ ଦେବା ନିହାତି ଦରକାର। ତେଣୁକରି ସିନିୟର ଶିକ୍ଷକମାନେ ଯେଉଁମାନେ ଚାହୁଁଛନ୍ତି କି ପାଖାପାଖି ଟାଉନକୁ ଆସିବା, ପାଖାପାଖି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଗ ବ୍ୟବସ୍ଥା କରିବା ପରେ ଆମର ନୂଆ ଶିକ୍ଷକ ନିଯୁକ୍ତି ଦେଲେ, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଲେ ଭଲ ହୁଅନ୍ତା। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ये जो ମାନ୍ୟବର ବିଧାୟକ जो ଟ୍ରାନ୍ସଫର କଥା ଉଠାଇଛନ୍ତି ଯେ ଆମ ବିଭାଗ ଦ୍ୱାରା ଯେଉଁମାନେ ଟର୍ମିନାଲ ଇଲନେସ୍ କେସ୍ରେ ଏବଂ ମ୍ୟୁଚୁଆଲ କେସ୍ରେ ଆମେ ଅଲରେଡ଼ି ଟ୍ରାନ୍ସଫର ପ୍ରକ୍ରିୟାଟା ଆରମ୍ଭ କରିଛେ। ତତ୍ ସହିତ ବି ସ୍ପାଉଜ୍ କେସ୍ରେ ବି ଆମେ ତାକୁ ବି ଆପ୍ରୁଭ୍ କରୁଛେ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ, ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି, ସେମାନଙ୍କର ଟ୍ରାନ୍ସଫର ବ୍ୟବସ୍ଥା ବର୍ତ୍ତମାନ ବି ଚାଲିଛି ଏବଂ ଆମେ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଯେଉଁମାନଙ୍କର ଅସୁବିଧା ଅଛି ସେମାନଙ୍କୁ ଆବଶ୍ୟକ ସ୍ଥଳେ ଆମର ବି ମୁଁ ପୂର୍ବରୁ ବି ଏ ଉପରେ ବି ଉତ୍ତର ଦେଇସାରିଛି ଯେ ଜିଲ୍ଲାସ୍ତରୀୟ କମିଟି ବି ଅଛି, ସେ କମିଟି ବିଚାର କରିବେ ଏବଂ ଯାହାକୁ ଯଦି ସେମିତି ଆବଶ୍ୟକତା ରହିଛି ବଦଳି ହେବା, ତ ସେଟାକୁ ଜିଲ୍ଲା କମିଟି ବି କରିପାରିବେ।
କୁମାର ଦାସ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ କତିରୁ ଜାଣିବାକୁ ଚାହିଁବି, ରେସନାଲାଇଜେସନ ସିଷ୍ଟମରେ ଯେଉଁ ଶିକ୍ଷକ ନିଯୁକ୍ତି କରିବା କଥା, ଯେଉଁଠି ପିଲା ଅଛନ୍ତି ସେଠି ଶିକ୍ଷକର ଅଭାବ ଅଛନ୍ତି, ଯେଉଁଠି ପିଲା ନାହାନ୍ତି ସେଠି ପିଲା ରହୁଛନ୍ତି। ତେଣୁ ସେଇ ପ୍ରସଙ୍ଗରେ ଯେଉଁ ଆଲୋଚନା ଆସୁଛି, ଆଉ ଗୋଟେ କଥା ମୁଁ ସେଠି ଯୋଡ଼ିବି ଯେ ଆପଣଙ୍କର ଯେଉଁଠି ପିଲାଙ୍କ ପାଖରେ ଶିକ୍ଷକଙ୍କର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ମଦର ସ୍କୁଲ ଅଛି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସରକାରୀଙ୍କ ଅଫିସରଙ୍କ ଦ୍ୱାରା ସେମାନେ ଆସି ଡେପୁଟେସନରେ ହେଡ଼କ୍ୱାର୍ଟରରେ ରହୁଛନ୍ତି, ଶିକ୍ଷା କରିବାକୁ ତଳ ଅଞ୍ଚଳକୁ ଯାଉନାହାନ୍ତି, ଯେଉଁଟାକି ଆମ ଅଞ୍ଚଳରେ ଗୋଟେ ମୁଖ୍ୟ ସମସ୍ୟାଟା ହେଉଛି। ସାରା ଓଡ଼ିଶାରେ ବି ଏ ସମସ୍ୟା ରହିଛି। ବହୁ ଜାଗାରେ ଯେଉଁଟା ମନ୍ତ୍ରୀ ମହୋଦୟ ଉଦ୍ବେଗ ପ୍ରକାଶ କରୁଥିଲେ, ଟ୍ରାନ୍ସଫର ହେଇଗଲା ପରେ ସେମାନେ ମଧ୍ୟ ସେ ଜାଗାକୁ ଯାଉନାହାନ୍ତି, ସେମାନେ ଛୁଟି ନେଇ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ଧରାଧରି କରି ସେମାନେ ହେଡ଼କ୍ୱାର୍ଟରରେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଡେପୁଟେସନରେ ବିଭିନ୍ନ ହେଡ଼କ୍ୱାର୍ଟରରେ ଆସି ଅଛନ୍ତି, ସେମାନଙ୍କୁ ମଦର ସ୍କୁଲକୁ ଫେରାଯିବ କି? ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି, ତାକୁ ଦେଖିବେ। ଦ୍ୱିତୀୟ କଥା, ଯେଉଁ ଗ୍ରାଣ୍ଟ ଇନ୍ ସ୍କୁଲ ଆଉ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକର ଶିକ୍ଷକ ଆପଣଙ୍କର ଅବସର ନେଇସାରିଲା ପରେ ନିଯୁକ୍ତି ହେବା କଥା ଏବଂ ପିଲା ଅଛନ୍ତି, ସ୍କୁଲ ଅଛି, କିନ୍ତୁ ଗୋଟେ ଗୋଟେ ସ୍କୁଲରେ ତିନୋଟି ଚାରୋଟି କ୍ଲାସକୁ ନେଇକି ଗୋଟେ ଶିକ୍ଷକ ଅଛନ୍ତି, ସେଠି ବି ପାଠପଢ଼ା ବ୍ୟାହତ ହେଉଛି। ସେ ବାବଦରେ ମନ୍ତ୍ରୀ ମଧ୍ୟ କ'ଣ ପଦକ୍ଷେପ ନେଇପାରିବେ, ଟିକେ ଗୃହରେ ବିବରଣୀ ପ୍ରକାଶ
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କଥା, ଯେଉଁ ପ୍ରଶ୍ନ କରିଛନ୍ତି କି ଯେଉଁମାନେ ଡେପୁଟେସନରେ ଅଛନ୍ତି, ନିଶ୍ଚୟ ଏ ଉପରେ ଆମ ବିଭାଗ ବିଚାର କରିବ। ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ମଦର ସ୍କୁଲକୁ କେମିତି ସେମାନଙ୍କୁ ଫେରାଇ ଦିଆଯିବ, ଏ କଥା ନିଶ୍ଚୟ ବିଚାର କରିବ। ତତ୍ସହିତ ସେ ଆଉ ବି ଯେଉଁ କଥା କହୁଥିଲେ କି ଗ୍ରାଣ୍ଟ ଇନ୍ ଏଡ୍ ଆଉ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ାକ ଯେଉଁମାନେ ଅବସର ନେଲା ପରେ ସେଠି ଶିକ୍ଷକ ରହୁନାହାନ୍ତି। କାରଣ ବାଚସ୍ପତି ମହୋଦୟା, ଆପଣ ଜାଣିଛନ୍ତି କି ଯେଉଁ ସ୍କୁଲ ବ୍ଲକ୍ ଗ୍ରାଣ୍ଟ ହଉ କି ସ୍କୁଲ ଗୁଡ଼ାକରେ ମ୍ୟାନେଜମେଣ୍ଟ ସେଠିର ଶିକ୍ଷକ ନିଯୁକ୍ତି ଦେଇଥାଏ। ଆମ ବିଭାଗ ସେଗୁଡ଼ାକରେ ଶିକ୍ଷକ ନିଯୁକ୍ତି ଦେଇନଥାଏ। ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ବ୍ଲକ୍ ଗ୍ରାଣ୍ଟ ଏଗୁଡ଼ାକରେ ଯେହେତୁ ମ୍ୟାନେଜମେଣ୍ଟ ନିଯୁକ୍ତି ଦେଇଥାଏ, ତ ଆମ ବିଭାଗର ନଥାଏ। କେବଳ ଗ୍ରାଣ୍ଟ ଇନ୍ ଦେବା କାମ ଆମ ବିଭାଗ କରିଥାଏ। ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱରେ ଅଛି। ଆକୁ ଯାହା ସମ୍ଭବ ହେବ ବିଭାଗ ଦ୍ୱାରା ଆମେ ଆଲୋଚନା କରିବା। ଯଦି ସମ୍ଭବ ହୁଏତ ଯେହେତୁ ଏଇଟା ମ୍ୟାନେଜମେଣ୍ଟ ନିଯୁକ୍ତି ଦିଏ, ତେଣୁ ଆମ ବିଭାଗ ଦ୍ୱାରା ହେଇପାରି ନାହିଁ। ପରବର୍ତ୍ତୀ ସମୟରେ।
ଡିଟେଲ୍ ଯେହେତୁ ଡାଇରେକ୍ଟର ଏବେ ଛୁଟିରେ ଅଛନ୍ତି ଆଉ SL। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତେ ଜାଣିଥିବେ ଯେ ଯେଉଁ ସ୍ପାଉସ୍ ପାଇଁ ଯେଉଁ ଫାଇଲ୍ଟି ମିନିଷ୍ଟରଙ୍କ ପାଖକୁ ଯାଇଥିଲା, ସେ ଫାଇଲ୍ଟି ଆପ୍ରୁଭ୍ ହେଇକି ଆସିଛି। ବୋଥ୍ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ବୋଥଙ୍କର ଆପ୍ରୁଭ୍ ହେଇଛି ଫାଇଲ୍। ଆଉ ଏଲିମେଣ୍ଟାରୀର ବୋଧହୁଏ ଟିକେ ଜଲ୍ଦି ସରିଯିବ, ୱିଦିନ୍ 10 ଡେଜ୍ ଭିତରେ ହୁଏତ ହେଇଯାଇପାରେ, କିନ୍ତୁ ସେକେଣ୍ଡାରୀ ଟିକେ ଟାଇମ୍ ଲାଗିବ। ଆଉ ସେକେଣ୍ଡାରୀର ଆଜି ଯାହା ଆମେ ବୁଝୁଥିଲୁ ଡିଟେଲ୍, ଯେହେତୁ ଡାଇରେକ୍ଟର ଏବେ ଛୁଟିରେ ଅଛନ୍ତି ଆଉ SLTC ହେବ ସ୍ପାଉସ୍ ପାଇଁ ସେକେଣ୍ଡାରୀର, ତେଣୁ ଟିକେ ଟାଇମ୍ ଲାଗିବ। ମେ ବି ବିଧାନସଭା ପରେ ହେଇପାରେ ବା ତା ଭିତରେ ହେଇଯାଇପାରେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ପାଉସ୍ର ବିଭିନ୍ନ କ୍ରାଇଟେରିଆ ଥିଲା ଯେ ଯେଉଁମାନେ S and ME, OAV, higher education ଆଉ ଅନ୍ୟାନ୍ୟ ଥିଲା। ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ବା ଜଣାଯାଉଛି ଯେ ଫାର୍ଷ୍ଟ ଟାଇମ୍ ପ୍ରାୟ 300 ଖଣ୍ଡେ ଆପ୍ରୁଭ୍ ହେଇଛି କେବଳ S and MEରୁ। ଆଉ ଅଦର ଯେଉଁ ଡିପାର୍ଟମେଣ୍ଟ ରହିଲେ ହୁଏତ ଫେଜ୍ ୱାଇଜ୍ କରିବେ, ତାପରେ ତା ପାଇଁ ଆପ୍ରୁଭାଲ୍ ବୋଧେ ଆସିବ, ଫେଜ୍ ୱାଇଜ୍ ଆସିବ, ତେଣୁ ଫେଜ୍ ୱାଇଜ୍ ହେବ। ଆଉ ଯେଉଁ କଥା ମ୍ୟୁଚୁଆଲରେ ଥିଲା, ଯେଉଁଟା ଜେନେରାଲରୁ SCBC, ସେଇଟା ମଧ୍ୟ ଆଲୋଚନା କରିଛୁ, ମିନିଷ୍ଟରଙ୍କ ସହିତ ଆଲୋଚନା କରିଛୁ, DPIରେ ମଧ୍ୟ ଆଲୋଚନା କରିଛୁ। ତାପରେ ମ୍ୟୁଚୁଆଲର ଯାହା ଯାହା ପ୍ରୋବ୍ଲେମ୍ ଥିଲା ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ। ଚେଷ୍ଟା କରୁଛୁ ଯେ କିପରି ଭାବରେ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେଇପାରିବ। ଧନ୍ୟବାଦ।